ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା, ଆମେ ପ୍ରତ୍ୟହ ପ୍ରାତଃ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରୁଥାଇ, କିନ୍ତୁ ଗୋଟେ କଥା ମନେ ରଖିବା କଥା, ଆମେ ଯେତେବେଳେ ଶଯ୍ୟା ତ୍ୟାଗ କରୁଥାଇ, ସେଜରୁ ଉଠିଲେ ଆମେ ପ୍ରଥମେ ହଠାତ୍ ଉଠିକି ଦୌଡ଼ି ଯିବାନି। କାରଣ କେହି କେହି କୁହନ୍ତି ନା, ସକାଳୁ ଉଠି କାହା ମୁହଁ ଚାହିଁଥିଲୁ କିରେ? ଏଇ କାହା ମୁହଁ ଚାହିଁବା ବନ୍ଦ କରିଦେବା। କେହି ଆଉ କେବେ ବି ଆମେ ଭାବିବା ଦରକାର ନାହିଁ, କେହି କହୁ ନ କହୁ ଯେ କାହା ମୁହଁ ଚାହିଁଥିଲୁ। ଆମେ ନିଜେ ନିଜକୁ ଚାହିଁବା, ନିଜ ହାତକୁ ଚାହିଁବା। ଅର୍ଥ କ'ଣ ନା ଏହାର ଅଛି, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ସ୍ଥିତୌ ବ୍ରହ୍ମା, ପ୍ରଭାତେ କର ଦର୍ଶନମ। ଏ କଥାଟି ସମସ୍ତେ ଯଦିଓ ଏ ଶ୍ଲୋକ ମନେ ନ ରଖନ୍ତି, ଏ ଶ୍ଲୋକ କେହି ନ ପଢ଼ି ପାରନ୍ତି, ଏହା ତ ବ୍ରାହ୍ମଣମାନଙ୍କ ପାଇଁ ପ୍ରାଚୁର୍ଯ୍ୟ, କିନ୍ତୁ ହେଲେ ମଧ୍ୟ ସମସ୍ତଙ୍କ ପକ୍ଷେ ଯଦି ବା ସମ୍ଭବ ନ ହୁଏ କିଛି ଅସୁବିଧା ନାହିଁ, କିଛି ନ କରି, କାହିଁକିନା କର କିଛି ମନ୍ତ୍ରରେ ଆସେ କରମୂଲେ ସ୍ଥିତୌ ବ୍ରହ୍ମା, କିଛି ମନ୍ତ୍ରରେ ବୈଦିକ ମନ୍ତ୍ରରେ କରମୂଲେ ସ୍ଥିତୌ ବ୍ରହ୍ମା, ଆଉ କିଛି ମୌଖିକ ମନ୍ତ୍ରରେ କରମୂଲେ ତୁ ଗୋବିନ୍ଦ, ଏ ଦୁଇଟା କଥା ଆସେ। ଉଭୟ ଜାଗାରେ ଉଭୟ ଠିକ୍, କିନ୍ତୁ କହିବାର ଅର୍ଥ ଏସବୁ କିଛି ନ କଲେ ମଧ୍ୟ କର ମୂଳରେ ବ୍ରହ୍ମା ଥିବାରୁ, କର ଅଗ୍ରରେ ଲକ୍ଷ୍ମୀ ଥିବାରୁ, କର ମଧ୍ୟରେ ସରସ୍ୱତୀ ଥିବାରୁ ଆମେ ପ୍ରଥମେ ଯେତେବେଳେ ଉଠିବା ସେତେବେଳେ କିଛି ନ କରି ନିଜ ହାତକୁ ନିଜେ ଦେଖିବା। ନିଜ ହାତକୁ ନିଜେ ଦେଖିସାରି ସେଇ ହାତରେ ଆମେ ମୁଖଟିକୁ ପ୍ରଣାମଟିଏ ହାତଟି ଯୋଡ଼ି ସେଜରୁ ଉଠିକି ଆମେ ଆମର କର୍ତ୍ତବ୍ୟ ପଥରେ ଚାଲିଲେ ଯୁଆଡ଼େ ଗଲେ। ଏତିକି କଲେ ନିଶ୍ଚୟ ଆମର ମଙ୍ଗଳ ହେବ। ଜୟ ଜଗନ୍ନାଥ।